ମୁଖ୍ୟ ନିଷ୍ପତ୍ତି ଜାନୁଆରୀ 1 ଠାରୁ ମୋବାଇଲ ବନ୍ଦ। କେବଳ ଗାରଦ ଓ ଶାଖା କାର୍ଯ୍ୟାଳୟରେ ଦୁଇଟି ମୋବାଇଲ ସେବାୟତଙ୍କୁ ନୀତି ନିର୍ଘଣ୍ଟ ବିଷୟରେ ଅବଗତି କରାଇବା ପାଇଁ ନୀତି ସୁପରିଚାଳନା ରହିବ। ଦୁଇଟି ମୋବାଇଲ ଷ୍ଟାଣ୍ଡ ବାଇ ମୋଡ଼ରେ ସମସ୍ତ ମାନେ 24 ଆୱାର। ଆଉ ବାକି ନହେଲେ ସମସ୍ତଙ୍କ ପାଇଁ ମୋବାଇଲ ଉପରେ ସ୍ମାର୍ଟଫୋନ୍ ବନ୍ଦ। ହଁ, ନେଇପାରିବେ, ଚାହିଁଲେ ବିନା କ୍ୟାମେରା ଫୋନ୍ ନେଇପାରିବେ। ଯେଉଁ ସେବାୟତମାନେ ଫୋନ୍ ନେବେ, ସେଇଟା ସିଂହଦ୍ୱାର ଓ ଦକ୍ଷିଣ ଦ୍ୱାର ଦୁଇଟି ଦୁଇଟି ଷ୍ଟାଣ୍ଡ କରାଯିବ ସେବାୟତ ମନ୍ଦିର ଅଫିସିଆଲମାନଙ୍କ ପାଇଁ। ସେମାନେ ତାଙ୍କ ଫୋନ୍ ସେଇଠି ରଖିକିରି ମନ୍ଦିର ଭିତରକୁ ପ୍ରବେଶ। ଦେଖନ୍ତୁ, ମୋବାଇଲ ନେବାର କାର୍ଯ୍ୟାନୁଷ୍ଠାନ ଯେମିତି ଆମର ଅଛି 1000 ଟଙ୍କା ଫାଇନ୍, ସେଇଟା ସମସ୍ତଙ୍କୁ ଯିଏ ବି ଯାହା ପାଖରୁ ବି ମୋବାଇଲ ବାହାରିବ, ସେଇ ଫାଇନ୍ ଆମର ଯାହା ପୂର୍ବରୁ ଅଛି ଫାଇନ୍ର ବ୍ୟବସ୍ଥା, ସେଇ ଫାଇନ୍ ହିଁ ଧାର୍ଯ୍ୟ କରାଯିବ। ନାଇଁ, କେବଳ ସ୍ମାର୍ଟଫୋନ୍ ଯେଉଁଥିରେ କ୍ୟାମେରା ନଥିବ। ଆଜି ତ ପ୍ରଥମ ଥର ଆମେ ଦେଖିଲୁ PCCFର ଆସିଥିଲେ। ତ ସେ ତାଙ୍କ କହିବା ମୁତାବକ ବର୍ତ୍ତମାନ ଯେଉଁ କାଠ ଗ୍ରୋ କରିଛି, 2016ର ସେ ରିପୋର୍ଟ ଦାଖଲ କଲେ। ରଥ ପାଇଁ ଯେଉଁ 7 ଫୁଟ ଗୋଲିର କାଠ ମିନିମମ୍ ଦରକାର, ଖାସି ଧଉରା କାଠ ଯେଉଁ ଦରକାର, ସେସବୁ କାଠର ଗୋଲି ବର୍ତ୍ତମାନ 3 ଫୁଟ ପର୍ଯ୍ୟନ୍ତ ଅଛି କିଛି ଜାଗାରେ। ଆଉ କେମିତି ତାକୁ ପୁଣି ଥରେ ଯେଉଁ ଜିନିଷ ଗୋଟେ ପ୍ରକାର ଷ୍ଟପ୍ ହେଇଯାଇଛି, ତାକୁ ଆଉ ଥରେ କେମିତି ପୁନଃ ପ୍ରଚଳନ ହେବ ଏବଂ ରଥ ପାଇଁ ଯେମିତି ରଥଯାତ୍ରା ପାଇଁ ପ୍ରଚୁର ମାତ୍ରାରେ କାଠ ଉପଲବ୍ଧ ହେବ, ଯେମିତି ଆଗାମୀ 150 ବର୍ଷ ପର୍ଯ୍ୟନ୍ତ ଆମେ ବିନା ବାଧାରେ ରଥଯାତ୍ରା ସମ୍ପନ୍ନ କରିପାରିବା, ସେଇ ଉପରେ ମୁଖ୍ୟତଃ ଆଲୋଚନା ହେବ। ମାନେ ତା ଉପରେ ଆଜି କୌଣସି ମାନେ ମତ ପ୍ରକାଶ ପାଇନାହିଁ। ସେଇଟା ପର ପରିଚାଳନା କମିଟିକି ରହିଲା। ଯେହେତୁ ଆଜି ସମୟ ହୋଇପାରିଲାନି, ସେଇଟା ପର ପରିଚାଳନା କମିଟିକି ରଖାଗଲା। ଗୁଣ୍ଡିଚା ମନ୍ଦିର OBCC ତାର ଆଉଟର ପେରିଫେରି ମାନେ ଡେଭଲପ୍ କରିବ ରୋଷଶାଳା ସହିତ। ଆଉ ଗୁଣ୍ଡିଚା ମନ୍ଦିର ଯେଉଁ ଟିକେ ଫାଟ ସୃଷ୍ଟି ହେଇଛି ତାର ନାଟ ମଣ୍ଡପରେ, ସେଇଟା ମନ୍ଦିର ପ୍ରଶାସନ ମାନେ SJTA ସେଇଟାର ମରାମତି କରିବ। ରଥଯାତ୍ରା ପୂର୍ବରୁ ମରାମତି ଶେଷ ହେବ ବୋଲି ନିଷ୍ପତ୍ତି ହେଇଛି। କିନ୍ତୁ OBCC ଯେହେତୁ ବାହାର ପେରିଫେରି ମରାମତି କରୁଛନ୍ତି, ତାଙ୍କୁ ଟାଇମ୍ ପାଖାପାଖି ଗୋଟେ ବର୍ଷ ଲାଗିବ ସେ।